କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ନୂଆ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିସହ ଆମେରିକାନ କମ୍ପାନୀ ଟୁଇଟରକୁ ନେଇ ଚେତାବନୀ ଦେଇଛନ୍ତି। ଭାରତରେ କାମ କରୁଛ ମାନେ ଭାରତର ଆଇନ ମାନିବାକୁ ହେବ ବୋଲି ବୈଷ୍ଣବ କହିଛନ୍ତି। ବୈଷ୍ଣବଙ୍କ ପୂର୍ବରୁ IT ମନ୍ତ୍ରୀ ଥିବା ରବିଶଙ୍କର ପ୍ରସାଦ ମଧ୍ୟ ଏହି ପ୍ରସଙ୍ଗରେ ସମାନ କଥା କହିଥିଲେ। ଅର୍ଥାତ୍ ମନ୍ତ୍ରୀ ବଦଳିଛନ୍ତି, ହେଲେ ସରକାରର ଆଭିମୁଖ୍ୟ ବଦଳି ନାହିଁ ବୋଲି ଅଶ୍ୱିନୀ ଦାୟିତ୍ୱ ଗ୍ରହଣ କରିବା ପରେ ନିଜ ପ୍ରତିକ୍ରିୟାରେ ଟୁଇଟରକୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଦିଲ୍ଲୀ ହାଇକୋର୍ଟ ମଧ୍ୟ IT ନିୟମକୁ ନେଇ ଟୁଇଟରକୁ ଚେତାବନୀ ଦେଇଛନ୍ତି। ଭାରତ ସରକାରଙ୍କ ନିୟମ ମାନିବାକୁ ହେବ ବୋଲି ହାଇକୋର୍ଟ ଆଜି ଟୁଇଟରକୁ କହିଛନ୍ତି। ଆଗାମୀ ଦିନରେ ଏ ପ୍ରସଙ୍ଗରେ ଟୁଇଟର ସୁରକ୍ଷା ମାଗିଲେ ମିଳିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଏଥିସହିତ ଟୁଇଟରକୁ ଏକ ସତ୍ୟପାଠ ମାଗିଛନ୍ତି, ଯେଉଁଥିରେ ଟୁଇଟର କ'ଣ ସବୁ ପଦକ୍ଷେପ ନେଇଛି ନୂଆ IT ନିୟମକୁ ନେଇ ବିସ୍ତୃତ ଭାବରେ ସତ୍ୟପାଠରେ ଉଲ୍ଲେଖ କରିବାକୁ କୋର୍ଟ କହିଛନ୍ତି। ଆଜି ଏହି ମାମଲାର ଶୁଣାଣି ବେଳେ ଟୁଇଟର କହିଛନ୍ତି ଯେ ଭାରତ ସରକାରଙ୍କ ନୂଆ IT ନିୟମ ପାଳନ କରିବାକୁ ଆଉ 8 ସପ୍ତାହ ଆବଶ୍ୟକ। ଏହା ପୂର୍ବରୁ କିନ୍ତୁ ମଙ୍ଗଳବାର ହାଇକୋର୍ଟ ଟୁଇଟରକୁ ମାତ୍ର 2 ଦିନ ସମୟ ଦେଇଥିଲେ, ଅର୍ଥାତ୍ ଯାହାର ଅବଧି ଆଜି ଶେଷ ହେଉଛି। ନୂଆ ନିୟମ ପାଳନ ପାଇଁ ଟୁଇଟର ଅନେକ ଥର ସମୟ ମାଗିଛି, ଏବେ ମଧ୍ୟ ଆହୁରି 8 ସପ୍ତାହ ମାଗୁଛି। ତେଣୁ ଏବେ ଭାରତ ସରକାର ଯଦି କିଛି ପଦକ୍ଷେପ ନେବେ, ତାହେଲେ ସୁରକ୍ଷା ଦେଇହେବ ନାହିଁ ବୋଲି ବିଚାରପତି ଜଷ୍ଟିସ୍ ରେଖା ପଲ୍ଲୀ କହିଛନ୍ତି। ତେବେ ଏଇଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।